ଆଇପିଏଲ୍ 2024 ଅକ୍ସନରେ ସବୁ ରେକର୍ଡ ଭାଙ୍ଗିଲେ ଅଷ୍ଟ୍ରେଲିଆର ଷ୍ଟାର ପ୍ଲେୟର ମିଚେଲ ଷ୍ଟାର୍କ। ପ୍ୟାଟ୍ କମିନ୍ସଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି ଷ୍ଟାର୍କ। କୋଲକାତା 24 କୋଟି 75 ଲକ୍ଷ ଟଙ୍କାରେ ମିଚେଲ ଷ୍ଟାର୍କଙ୍କୁ ନିଜ ଦଳରେ ସାମିଲ କରିଛି। ଆଇପିଏଲ୍ 2024 ପାଇଁ ଦୁବାଇରେ ଜାରି ରହିଥିବା ଅକ୍ସନରେ ସବୁ ରେକର୍ଡ ଭାଙ୍ଗିଛନ୍ତି ମିଚେଲ ଷ୍ଟାର୍କ। କିଛି ସମୟ ପୂର୍ବରୁ ଅଷ୍ଟ୍ରେଲିଆର ଅଧିନାୟକ ପ୍ୟାଟ୍ କମିନ୍ସ 20 କୋଟି 50 ଲକ୍ଷ ଟଙ୍କାରେ ହାଇଦ୍ରାବାଦକୁ ବିକ୍ରି ହୋଇ ମହଙ୍ଗା ସାବ୍ୟସ୍ତ ହୋଇଥିଲେ। ହେଲେ ମାତ୍ର କିଛି ସମୟ ବ୍ୟବଧାନରେ ଷ୍ଟାର୍କ ତାଙ୍କ ଦେଶର ସାଥୀ ଖେଳାଳି କମିନ୍ସଙ୍କୁ ମଧ୍ୟ ପଛରେ ପକାଇଛନ୍ତି। 2015 ପରେ ପ୍ରଥମ ଥର ଆଇପିଏଲ୍ ଖେଳିବାକୁ ଯାଇଥିବା ଷ୍ଟାର୍କ 24 କୋଟି 75 ଲକ୍ଷ ଟଙ୍କାରେ ନିଜ ଦଳରେ ସାମିଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ଷ୍ଟାର୍କ 2015 ପରେ ପ୍ରଥମ ଥର ପାଇଁ ଆଇପିଏଲ୍ ଖେଳିବାକୁ ନିଜ ନାମ ରେଜିଷ୍ଟର କରିଥିଲେ। ଏଥର ନିଜର ବେସ୍ ପ୍ରାଇସ୍ 2 କୋଟି ଟଙ୍କା ଧାର୍ଯ୍ୟ କରିଥିଲେ ଷ୍ଟାର୍କ। ଏହି ବେସ୍ ପ୍ରାଇସ୍ ହିଁ ତାଙ୍କ ପ୍ରତି ପ୍ରଥମ ଆଗ୍ରହ ଦେଖାଇଥିଲା ଦିଲ୍ଲୀ କ୍ୟାପିଟାଲ୍ସ। ଏହାପରେ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟ ଷ୍ଟାର୍କଙ୍କୁ ନିଜ ଦଳରେ ସାମିଲ କରିବାକୁ ଆଗ୍ରହ ପ୍ରକାଶ କରିଥିଲା। ଉଭୟ ମୁମ୍ବାଇ ଓ ଦିଲ୍ଲୀ ମଧ୍ୟରେ 9 କୋଟି 60 ଲକ୍ଷ ଯାଏଁ ଛକାପଞ୍ଝା ଚାଲିଥିଲା। ଗୁଜୁରାଟ ଟାଇଟନ୍ସ ଓ କୋଲକାତା ନାଇଟ୍ ରାଇଡର୍ସ ବିଡ୍‌ରେ ପ୍ରବେଶ କରିଥିଲେ। ବେଶ୍ ପ୍ରତିଯୋଗିତା ପରେ ଶେଷରେ ଗୁଜୁରାଟ ଟାଇଟନ୍ସ 20 କୋଟି 50 ଲକ୍ଷରେ ଅଟକିଥିଲେ। ହେଲେ କୋଲକାତା ମଧ୍ୟ ଷ୍ଟାର୍କଙ୍କୁ ଛାଡ଼ିବା ମୁଡ୍‌ରେ ନଥିଲା। ଶେଷରେ 24 କୋଟି 75 ଲକ୍ଷ ଟଙ୍କାରେ ଷ୍ଟାର୍କଙ୍କୁ ନିଜ ଦଳରେ ସାମିଲ କରିଛି କୋଲକାତା ନାଇଟ୍ ରାଇଡର୍ସ। ଆଇପିଏଲ୍ ଇତିହାସରେ ପ୍ରଥମ ଖେଳାଳି ଭାବେ 20 କୋଟି ଟଙ୍କା ଛୁଇଁଥିଲେ କମିନ୍ସ। ହେଲେ ମାତ୍ର କିଛି ସମୟ ପରେ କମିନ୍ସଙ୍କୁ ପଛରେ ପକାଇ ସବୁ ରେକର୍ଡ ଭାଙ୍ଗିଥିଲେ ଷ୍ଟାର୍କ।